ନଭେମ୍ବରରେ ଆମେରିକା ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରଚାର ଜମି ଆସୁଥିବା ବେଳେ ବାକ୍‌ଯୁଦ୍ଧ ଓ ଆରୋପ ପ୍ରତ୍ୟାରୋପ ବି ବଢ଼ିବାରେ ଲାଗିଛି। ସରଗରମ ପ୍ରଚାର ମଧ୍ୟରେ ଡୋନାଲ୍ଡ ଟ୍ରମ୍ପ ପ୍ରତିଦ୍ୱନ୍ଦ୍ୱୀ କମଲା ହ୍ୟାରିସଙ୍କୁ ଟାର୍ଗେଟ କରି ଦେଇଛନ୍ତି ବର୍ଣ୍ଣବୈଷ୍ଣବ ମନ୍ତବ୍ୟ। ଏମିତି କ'ଣ କହିଲେ ଟ୍ରମ୍ପ, ଯାହାକୁ ନେଇ ତାଙ୍କୁ ସମାଲୋଚନା କରାଯାଉଛି? ଚିକାଗୋରେ ବସିଥିଲା National Association of Black Journalist ସମ୍ମିଳନୀ। ଏଥିରେ ଯୋଗଦେଇ କମଲା ହ୍ୟାରିସଙ୍କୁ ତାତ୍ସଲ୍ୟ କରିଥିଲେ ଟ୍ରମ୍ପ। କମଲା ହ୍ୟାରିସ କୃଷ୍ଣକାୟ ନା ଭାରତୀୟ ବଂଶୋଦ୍ଭବ ବୋଲି ପ୍ରଶ୍ନ କରିଥିଲେ ରିପବ୍ଲିକାନ ରାଷ୍ଟ୍ରପତି ପ୍ରାର୍ଥୀ। କମଲା ହ୍ୟାରିସ କୃଷ୍ଣକାୟ ବୋଲି ପରିଚୟ ଦେଉନଥିଲେ, ଏବେ କେମିତି କମଲା କୃଷ୍ଣକାୟ ହୋଇଗଲେ ବୋଲି ପ୍ରଶ୍ନ କରିଥିଲେ ଟ୍ରମ୍ପ। କମଲା ହ୍ୟାରିସ ସବୁବେଳେ ଭାରତୀୟ ବଂଶୋଦ୍ଭବ ଭାବେ ପରିଚୟ ଦେଇ ଆସିଛନ୍ତି। ଆମେରିକାରେ କମଲା କେବଳ ମୂଳ ଭାରତୀୟଙ୍କ ଲୋକଙ୍କୁ ପ୍ରାଥମିକତା ଦେଇ ଆସୁଛନ୍ତି ବୋଲି ଅଭିଯୋଗ କରିଥିଲେ ଟ୍ରମ୍ପ। କୃଷ୍ଣକାୟ ସାମ୍ବାଦିକଙ୍କ ସମ୍ମିଳନୀରେ ପ୍ରତିଦ୍ୱନ୍ଦ୍ୱୀ ରାଷ୍ଟ୍ରପତି ପ୍ରାର୍ଥୀଙ୍କ ବିରୋଧରେ ବର୍ଣ୍ଣବୈଷ୍ଣବ ମନ୍ତବ୍ୟ ଯୋଗୁଁ ଟ୍ରମ୍ପଙ୍କୁ କଡ଼ା ସମାଲୋଚନା କରାଯାଇଛି। ତାଙ୍କ ମନ୍ତବ୍ୟକୁ ନିନ୍ଦା କରାଯାଇଛି। ଏପରିକି ସମ୍ମିଳନୀର ହୋଷ୍ଟ ତଥା ଏବିସି ନ୍ୟୁଜ୍ ରିପୋର୍ଟର ରାଚେଲ ସ୍କଟଙ୍କ ସହ ଏ ପ୍ରସଙ୍ଗରେ ଟ୍ରମ୍ପଙ୍କ ସରଗରମ ଯୁକ୍ତି ହୋଇଥିଲା। କମଲା ହ୍ୟାରିସ କହିଛନ୍ତି ଯେ ଟ୍ରମ୍ପଙ୍କ ମନ୍ତବ୍ୟ ବିଭାଜନକାରୀ ଓ ଅପମାନଜନକ ବ୍ୟବହାର, ଯାହାକି ଆମେରିକାର ଯନ୍ତ୍ରଣାଦାୟକ ଅତୀତକୁ ମନେ ପକାଇ ଦେଉଛି। ଆମେରିକାର ଏକ କୃଷ୍ଣକାୟ ମହିଳା ସଂଗଠନର ଏକ ସଭାରେ ଯୋଗ ଦେଇଥିବା ଟ୍ରମ୍ପଙ୍କ ମନ୍ତବ୍ୟକୁ ସମାଲୋଚନା କରିଛନ୍ତି। ହ୍ୱାଇଟ୍ ହାଉସ୍ ମଧ୍ୟ ଟ୍ରମ୍ପଙ୍କ ବର୍ଣ୍ଣବୈଷ୍ଣବ ମନ୍ତବ୍ୟକୁ ନିନ୍ଦା କରିଛି। ଡୋନାଲ୍ଡ ଟ୍ରମ୍ପଙ୍କ ବର୍ଣ୍ଣବୈଷ୍ଣବ ଟିପ୍ପଣୀ ଦେଇ ବିବାଦରେ ରହିବା ନୂଆ କଥା ନୁହେଁ। ଆଗରୁ ମଧ୍ୟ ସେ ଏଭଳି ବିବାଦୀୟ ଟିପ୍ପଣୀ ଦେଇ ଆସିଛନ୍ତି। ଏସୀୟ ଓ ଲାଟିନ୍ ଆମେରିକୀୟଙ୍କୁ ଟାର୍ଗେଟ କରିଛନ୍ତି ଟ୍ରମ୍ପ। ଏପରିକି ସେ ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କ ଆମେରିକୀୟ ନାଗରିକତା ଉପରେ ପ୍ରଶ୍ନ ଉଠାଇଥିଲେ। ଆମେରିକାରେ ଓବାମାଙ୍କ ଜନ୍ମ ହୋଇନାହିଁ ବୋଲି ମିଛ ଅଭିଯୋଗ କରିଥିଲେ ଟ୍ରମ୍ପ। ନିଜ ରିପବ୍ଲିକାନ ପାର୍ଟିର ନେତ୍ରୀ ନିକ୍କି ହେଲିଙ୍କ ବିରୋଧରେ ବି ବର୍ଣ୍ଣବୈଷ୍ଣବ ମନ୍ତବ୍ୟ ଦେଇଥିଲେ ପୂର୍ବତନ ରାଷ୍ଟ୍ରପତି। ବିଶେଷଜ୍ଞମାନଙ୍କ ମତରେ ଟ୍ରମ୍ପ ଜାଣିଶୁଣି କମଲା ହ୍ୟାରିସଙ୍କୁ ତାଙ୍କ ରଙ୍ଗ ଓ ପରିଚୟ ନେଇ ଆକ୍ରମଣ କରୁଛନ୍ତି। କେବଳ ଟ୍ରମ୍ପ ନୁହନ୍ତି, ରିପବ୍ଲିକାନ ପାର୍ଟିର କିଛି ରକ୍ଷଣଶୀଳ ନେତା ବି କମଲାଙ୍କ ବିରୋଧରେ ବର୍ଣ୍ଣବୈଷ୍ଣବ ଟିପ୍ପଣୀ କରିଛନ୍ତି। କମଲାଙ୍କ ବର୍ଣ୍ଣ ପାଇଁ ହିଁ ତାଙ୍କୁ ଡେମୋକ୍ରାଟିକ୍ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ କରିବାକୁ ଚାହୁଁଛି ବୋଲି ଅନେକ ରିପବ୍ଲିକାନ ପାର୍ଟି ନେତା ମନ୍ତବ୍ୟ ଦେଇଛନ୍ତି। କମଲା ହ୍ୟାରିସଙ୍କ ମାଙ୍କ ଜନ୍ମ ତାମିଲନାଡୁରେ ହୋଇଥିଲା। ମା ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଛାତ୍ରୀ ଥିଲେ। ପରେ ସେ ଆମେରିକା ଚାଲିଯାଇଥିଲେ। କମଲାଙ୍କ ପିତା ଜାମାଇକାରେ ଜନ୍ମଗ୍ରହଣ କରିଥିଲେ। କମଲା କାଲିଫର୍ଣ୍ଣିଆର ଅକଲ୍ୟାଣ୍ଡରେ ଜନ୍ମଗ୍ରହଣ କରିଥିଲେ। 5 ବର୍ଷ ହୋଇଥିବା ବେଳେ କମଲାଙ୍କ ବାପା ମା ଅଲଗା ହୋଇଯାଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।